ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଅସେପା ତରଫରୁ ଏଇଥ୍ ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂକୁ ନେଇ ଆଜି ପୁଣି ଥରେ ଗୋଟେ ନୂତନ ଚିଠି ହେଇଛି ଏବଂ ନୂତନ ପିପିଟି ମଧ୍ୟ ଆସିଛି। ଅର୍ଥାତ୍ ନୂଆ ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିରେ ନୂଆ ଜିନିଷ ମଧ୍ୟ ଆଡ଼୍ କରାଯାଇଛି, ଯେଉଁଟାକି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଜାଣିବାର ନିହାତି ଆବଶ୍ୟକ ରହିଛି। ତେଣୁ କ'ଣ ରହିଛି ନୂଆ ଗାଇଡ଼ଲାଇନ୍, ନୂଆ ପିପିଟିକୁ ଦେଖିବା। ତା ସହିତ କେତେ ତାରିଖ ଆପଣଙ୍କର ଏମ୍ସିଏମ୍ ହେବ, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଅସେପା ତରଫରୁ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଲେଟର ହେଇଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଡେଟ୍ ଦେଖିପାରୁଥିବେ 23/2/2026, ଅର୍ଥାତ୍ ଆଜିକାର ଲେଟର। ଲେଟର ନମ୍ବର ରହିଛି 2574। ନିରୁପା ବେହେରା, ଯିଏକି ଓଏସ୍ ରହିଛନ୍ତି, ଜଏଣ୍ଟ ଡାଇରେକ୍ଟର, ସେ ଲେଟର କରିଛନ୍ତି ସମସ୍ତ ଡିଓ କମ୍ ଡିପିସିଙ୍କୁ। ସବଜେକ୍ଟ ରହିଛି conduct of eighth monthly cluster level meeting, ଯେଉଁଟାକି 28 ଫେବୃଆରୀ 2026, ଅର୍ଥାତ୍ ଫେବୃଆରୀ ମାସର ଲାଷ୍ଟ ୱାର୍କିଂ ଡେ ସଟରଡେ, ଅର୍ଥାତ୍ ଏହି ଶନିବାର ଆପଣଙ୍କର ଏମ୍ସିଏମ୍ ହେବାକୁ ଯାଉଛି। In inviting a reference to the subject cited above, I am directed to inform you that the eighth monthly cluster level meeting, ଯେଉଁଟାକି ଏମ୍ସିଏମ୍ ଏକାଡେମିକ୍ ଇୟର୍ 2025-26ର ସିଡ୍ୟୁଲ୍ କରାଯାଇଛି 28/2/2026ର। Objective of the said meeting is to strengthen the pedagogical knowledge of teachers, facilitate the effective implementation of various intervention schemes at the school level and obtain feedback for further improvement. The discussion points along with the handouts in PPT format ରେ ଦିଆଯାଇଛି, ଯେଉଁଟାକି ଟି ଆଣ୍ଡ ଏସ୍ସିଇଆରଟି ତରଫରୁ କମ୍ୟୁନିକେଟ୍ କରିଦିଆଯାଇଛି। ପିପିଟି ସେଥିରେ କ'ଣ ଇନକ୍ଲୁଡ଼ କରିଛି ନା ନୂଆ ଜିନିଷ ଇନକ୍ଲୁଡ଼ିଂ କରାଯାଇଛି, slides of Nipun app, detail guidelines, feedback formats, monitoring instruction, etcetera, which are to be referred to during the MCM of February 2026. Further, the virtual monitoring report and report of 7th MCM ଯେଉଁଟା ହେଇଥିଲା, ତାହା ମଧ୍ୟ ଆପଣଙ୍କର ରେଫରେନ୍ସ ଆଣ୍ଡ ରେମିଡ଼ିଆଲ ଆକ୍ସନ୍ ପାଇଁ ମଧ୍ୟ ଏନକ୍ଲୋଜ୍ କରାଯାଇଛି। Expenditure for the said program ଯେଉଁ ରହିଛି, ତାହା ଆପଣଙ୍କର କାପାସିଟି ବିଲ୍ଡିଂ ଅଫ୍ ଟିଚର୍ସ, ଯେଉଁଟାକି 5.9.3ରେ ସିଆର୍ସିସି ମାନଙ୍କୁ ମିଳିଯିବ। ତେଣୁ ରିକ୍ୱେଷ୍ଟ କରାଯାଇଛି କୋଅର୍ଡ଼ିନେଟ୍ କରିବା ପାଇଁ ଡାଏଟ୍କୁ ଏବଂ ନେସେସରି ଯେଉଁ ଷ୍ଟେପ୍ ରହିଛି smooth conduct of eight MCM ପାଇଁ ସିଡ୍ୟୁଲ୍ ଡେଟ୍ ଆଣ୍ଡ ଟାଇମ୍ରେ କରିବା ପାଇଁ କୁହାଯାଇଛି। ତ ଏବେ ଚାଲନ୍ତୁ, ନୂଆ ପିପିଟି ଯେଉଁ ଆସିଛି ତାକୁ ଦେଖିନେବା। ତ ଇଏ ରହିଛି ନୂଆ ପିପିଟି। ନୂଆ ପିପିଟିରେ ନୂଆ ଜିନିଷ ଆଡ଼୍ ହେଇଛି। ଲାଷ୍ଟ ଆଡ଼କୁ ଗଲେ ଆପଣମାନେ ଜାଣିପାରିବେ ନୂଆ ଆଡ଼୍ କ'ଣ ହେଇଛି ନା ଆପଣଙ୍କର ନିପୁଣ ଓଡ଼ିଶା ଯେଉଁ ଆପ୍ଲିକେସନ୍ ରହିଛି, ତାକୁ ଇନଷ୍ଟଲ୍ କରିବେ ଏବଂ ତାକୁ ଇନଷ୍ଟଲ୍ କରି ସେଥିରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଇଏ ରହିଛି ନିପୁଣ ଓଡ଼ିଶା ଆପ୍। ତ ଏହାକୁ ଇନଷ୍ଟଲ୍ କରିବା ପାଇଁ ନୂଆ ଜିନିଷ ଆଡ଼୍ କରାଯାଇଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଏହି ଆପ୍ଲିକେସନ୍ଟିକୁ ଡେଭଲପ୍ କରାଯାଇଛି। ତ ଏହି ଆପ୍ଲିକେସନ୍ଟିରେ ଆପଣମାନେ କ'ଣ କ'ଣ କରିବେ ନା ନିପୁଣ ଓଡ଼ିଶା ମୋବାଇଲ ଆପ୍ଲିକେସନ୍ଟିକୁ ପ୍ରଥମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ତାକୁ ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ କରିବେ। ଏଇଠି ଡିଟେଲ୍ସ ଦେଇଦେଇଛି। ନିପୁଣ ଓଡ଼ିଶା ଆପ୍ ଏକ ଡିଜିଟାଲ ପ୍ଲାଟଫର୍ମ, ଯାହା ସାରା ରାଜ୍ୟରେ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନର ଫଳପ୍ରଦ କାର୍ଯ୍ୟାନ୍ୱୟନ କରିବା, ଆବଶ୍ୟକ ଶୈକ୍ଷିକ ସହାୟତା ଯୋଗାଇବା, ସୁଶାସନ ଏବଂ ତଦାରଖ କରିବାକୁ ଲକ୍ଷ୍ୟ ରହିଛି। ତ welcome, sign in to continue, ତାପରେ ଫୋନ୍ ନମ୍ବର, ପାସୱାର୍ଡ଼, ତଳେ କ୍ରିଏଟ୍ ବା ରିସେଟ୍ ପାସୱାର୍ଡ଼ ଦେଇଛି। ତ ଏଇଠି ଆପଣଙ୍କର କାମ ରହିଛି, କ୍ରିଏଟ୍ ବା ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣ ପ୍ରଥମେ ପାସୱାର୍ଡ଼ କ୍ରିଏଟ୍ କରିବେ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଏଇଠି କ'ଣ କ'ଣ ଜିନିଷ ଦେଇଛି ନା ଆପଣଙ୍କର ଏଇଠି ଦେଇଛି ରାଇଟ୍ ସାଇଡ଼୍ରେ। ଏଇଠି ଦେଖନ୍ତୁ, ସ୍ପଟ୍ ମାନ ନିର୍ଦ୍ଧାରଣ ଏବଂ ମାନ ନିର୍ଦ୍ଧାରଣର ବ୍ୟାଙ୍କ ରହିବ, ଯେଉଁଟାକି ପର୍ଯ୍ୟବେକ୍ଷକ ବା ମେଣ୍ଟରଙ୍କ ଦ୍ୱାରା ପରିଚାଳିତ। ଅର୍ଥାତ୍ ଆପଣଙ୍କର ସ୍କୁଲକୁ ଯେତେବେଳେ ମନିଟରିଂ କରିବା ପାଇଁ ଆସିବେ ବା ଯେଉଁମାନେ ଅବଜର୍ଭର ରହିଛନ୍ତି, ତା ସ୍ପଟ୍ ମାନ ନିର୍ଦ୍ଧାରଣ ବା ମାନ ନିର୍ଦ୍ଧାରଣର ଯେଉଁ ବ୍ୟାଙ୍କ ରହିଛି। ତାପରେ ସମୀକ୍ଷା ବୈଠକ, ଜିଲ୍ଲା ସମୀକ୍ଷା ବୈଠକ ବା ବ୍ଲକ ସମୀକ୍ଷା ବୈଠକର ଏଇଠୁ ତଥ୍ୟ ପାଇପାରିବେ। ତଥ୍ୟ ଆଧାରିତ ସମୀକ୍ଷା ବୈଠକ, ଯାହା ନିଷ୍ପତ୍ତି ନେବା ଏବଂ ସମୟୋଚିତ ପଦକ୍ଷେପ ନେବାରେ ସାହାଯ୍ୟ କରିବ। ଥାର୍ଡ଼ରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମତାମତ, ଅର୍ଥାତ୍ ଟିଚର୍ସ ମାନେ ଡାଇରେକ୍ଟ ଫିଡ଼ବ୍ୟାକ୍ ଦେଇପାରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରେଣୀଗୃହ ପର୍ଯ୍ୟବେକ୍ଷଣ ସମ୍ବନ୍ଧୀୟ ମତାମତ ଦେଖିପାରିବେ ଏବଂ ବୁଝିପାରିବେ। ତାପରେ ୱେବ୍ ଡ୍ୟାସବୋର୍ଡ଼ ଏବଂ ରିପୋର୍ଟ ରହିଛି। ପ୍ରଗତି ତଦାରଖ କରିବା ଏବଂ ଆବଶ୍ୟକୀୟ ଉନ୍ନତି କରିବା ପାଇଁ ସ୍ତର ଅନୁଯାୟୀ ଡ୍ୟାସବୋର୍ଡ଼ ଏବଂ ସ୍ୱୟଂଚାଳିତ ରିପୋର୍ଟ, ଯେଉଁଟାକି ପ୍ରାପ୍ତ ମତାମତ ଆଧାରରେ ନିରନ୍ତର ଅପଡେଟ୍ ରହିବ। ତାପରେ ଡିଜିଟାଲ ବିଷୟବସ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବୃତ୍ତିଗତ ବିକାଶ ପାଇଁ ଡିଜିଟାଲ ଶିକ୍ଷଣ ମଡ୍ୟୁଲ ଏବଂ ସମ୍ବଳ ଗୁଡ଼ିକ ଉପଲବ୍ଧ ରହିଛି। ତାପରେ ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଶିକ୍ଷଣ ସୋପାନ। ଡିଜିଟାଲାଇଜଡ ଶିକ୍ଷଣ ସୋପାନ ମାଧ୍ୟମରେ ପ୍ରତ୍ୟେକ ଶିକ୍ଷାର୍ଥୀ ଏବଂ ସେମାନଙ୍କର ଦକ୍ଷତା ଆଧାରିତ ଶିକ୍ଷଣ ଫଳାଫଳ ଏଲଜର ପ୍ରଗତି ନିରୀକ୍ଷଣ କରିବେ। ତାପରେ ଶ୍ରେଣୀଗୃହ ପର୍ଯ୍ୟବେକ୍ଷଣ ସାଧନୀ ରହିଛି। ସିଆର୍ସିସି ଏବଂ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ମେଣ୍ଟରଙ୍କ ଦ୍ୱାରା ଶ୍ରେଣୀଗୃହ ପର୍ଯ୍ୟବେକ୍ଷଣର ରେକର୍ଡ କରିବା ପାଇଁ ମଡ୍ୟୁଲ ରହିଛି। ତାପରେ ମୋବାଇଲ ଡ୍ୟାସବୋର୍ଡ଼ ଓପନ୍ କରିବେ, ଯେଉଁଥିରେ କି ଶ୍ରେଣୀଗୃହର ପର୍ଯ୍ୟବେକ୍ଷଣ, ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଏବଂ ଶିକ୍ଷଣ ଫଳାଫଳର ସ୍ଥିତି ତଦାରଖ ପାଇଁ ଡ୍ୟାସବୋର୍ଡ଼ ରହିଛି। ତାପରେ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ। ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ ପର୍ଯ୍ୟବେକ୍ଷଣ ଅଧିକାରୀଙ୍କ ଦ୍ୱାରା କରାଯାଇଥିବା ବିଦ୍ୟାଳୟ ପରିଦର୍ଶନ ଏବଂ ପର୍ଯ୍ୟବେକ୍ଷଣ ପ୍ରଗତି ନିରୀକ୍ଷଣ କରିବା। ସିଆର୍ସିସି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ପ୍ରାପ୍ତ ମତାମତ ରେକର୍ଡ କରିବା। ପରବର୍ତ୍ତୀ ପଦକ୍ଷେପ କ'ଣ ରହିଛି ନା ଆପଣ ତ ପରବର୍ତ୍ତୀ ପଦକ୍ଷେପ ଗୁଡ଼ିକ କ'ଣ ନା ଆପଣ ଫୋନ୍ର ପ୍ଲେ ଷ୍ଟୋରରୁ ନିପୁଣ ଓଡ଼ିଶା ଆପ୍ ଡାଉନଲୋଡ଼୍ କରିବେ। ୟୁଏସ୍ ପୋର୍ଟାଲରେ ବ୍ୟବହାର କରୁଥିବା ଲଗ୍ଇନ୍ର ପ୍ରମାଣପତ୍ର ବା ଲଗ୍ଇନ୍ କ୍ରେଡେନ୍ସିଆଲ୍ ଏବଂ ୟୁଏସ୍ର ୟୁଜର ନେମ୍, ଫୋନ୍ ନମ୍ବର ଦ୍ୱାରା ନିପୁଣ ଓଡ଼ିଶା ଆପ୍ରେ ଲଗ୍ଇନ୍ କରନ୍ତୁ। ନିଜର ପାସୱାର୍ଡ଼ ତିଆରି କରିବେ। ପାସୱାର୍ଡ଼ ତିଆରି କରିବା ପାଇଁ ଦୁଇଟି ଆବଶ୍ୟକ ସୂଚନା ରହିଛି: ଏସ୍ଏମ୍ଇ ୟୁଏସ୍ ୟୁଜର ନାମ, ଏସ୍ଏମ୍ଇ ୟୁଏସ୍ ପଞ୍ଜୀକୃତ ମୋବାଇଲ ନମ୍ବର। ତାପରେ ଏଇଭଳି ଆପଣ ଷ୍ଟେପ୍ ଦେଖେଇବ। ଏସ୍ଏମ୍ଇ ୟୁଜେସ୍ ଯେଉଁ ୟୁଜର ନେମ୍ ଦେଲା ପରେ ଜାରି ରଖନ୍ତୁ ଉପରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲକୁ ଗୋଟେ ଓଟିପି ଯିବ। ଓଟିପି ଦେଲା ପରେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଆସିବ, ତାର ଡିଟେଲ୍ସ ଭେରିଫାଇ କରିବେ। ତାପରେ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବେ। ସେଲ୍ଫି ନେଇ ଆପଣଙ୍କର ଅପଲୋଡ଼ କରିବେ। ଏତିକି କାମ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଶିକ୍ଷକ ଶିକ୍ଷୟିତ୍ରୀ ଭିଡ଼ିଓ ଫର୍ କ୍ରିଏଟିଂ ପାସୱାର୍ଡ଼ ମଧ୍ୟ ରହିଛି, ଯେଉଁଥିରେ କି ମଡ୍ୟୁଲ୍ ଗୁଡ଼ିକର ବ୍ୟବହାର କ'ଣ କ'ଣ ରହିଛି ନା ସିଓଟି ରହିଛି, ମୋ ଏମ୍ସିଏମ୍ ରହିଛି, ଶିକ୍ଷଣ ସୋପାନ ଆଉ ଏସ୍ପିଓଟି ସ୍ପଟ୍ ରହିଛି। ତ ମଡ୍ୟୁଲ୍ ଗୁଡ଼ିକର ବ୍ୟବହାର ପାଇଁ ସିଓଟି, ମାସ ସାରା କରାଯାଉଥିବା ଶ୍ରେଣୀଗୃହ ପରିଦର୍ଶନ ସମୟରେ ଶ୍ରେଣୀଗୃହ ପର୍ଯ୍ୟବେକ୍ଷଣ ସାଧନୀ ଫର୍ମ ପୂରଣ କରିବେ କିଏ ନା ସିଆର୍ସିସି। ସ୍ପଟ୍ର କାମ କ'ଣ ନା ମାସ ସାରା ସ୍ପଟ୍ ମାନ ନିର୍ଦ୍ଧାରଣ କରିବେ। ଏମ୍ସିଏମ୍ ପ୍ରତି ମାସରେ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ପରେ ମତାମତ ଫର୍ମ ମଧ୍ୟ ଏଥିରେ ଫିଲ୍ଅପ୍ କରିବେ। ଡ୍ୟାସବୋର୍ଡ଼, ପ୍ରତି ମାସରେ ଡ୍ୟାସବୋର୍ଡ଼ ପ୍ରଗତି ସମୀକ୍ଷା କରିବେ। ଏଠି ଏଚ୍ଏମ୍ଙ୍କର କାମ କ'ଣ? ସ୍ପଟ୍, ମାସ ସାରା ସ୍ପଟ୍ ମାନ ନିର୍ଦ୍ଧାରଣ କରିବେ। ଏମ୍ସିଏମ୍ ପ୍ରତି ମାସରେ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ପରେ ସୋମବାର ବୈଠକରେ ମତାମତ ଫର୍ମ ପୂରଣ କରିବେ। ଡ୍ୟାସବୋର୍ଡ଼, ପ୍ରତି ମାସରେ ଡ୍ୟାସବୋର୍ଡ଼ରେ ପ୍ରଗତି ସମୀକ୍ଷା କରିବେ। ଟିଚରମାନଙ୍କର କାମ ଶିକ୍ଷଣ ସୋପାନ, ନିପୁଣ ବିଦ୍ୟାଳୟ ଗୁଡ଼ିକ ପାଇଁ ଶିକ୍ଷଣ ସୋପାନ ଅପଲୋଡ଼ କରିବେ। ଏମ୍ସିଏମ୍ ପ୍ରତି ମାସରେ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ପରେ ସୋମବାର ବୈଠକରେ ମତାମତ ଫର୍ମ ପୂରଣ କରିବେ। ଡ୍ୟାସବୋର୍ଡ଼, ପ୍ରତି ମାସରେ ଡ୍ୟାସବୋର୍ଡ଼ର ପ୍ରଗତି ସମୀକ୍ଷା କରିବେ। ତ ଏତିକି ନୂଆ ଜିନିଷ ଆପଣଙ୍କର ଆଡ଼୍ କରାଯାଇଛି। ଆଉ ଯାହା ଥିଲା ଆପଣଙ୍କର ସେମ୍ ରହିଛି। ସଂକ୍ଷେପଣ 15 ମିନିଟ୍। ଆଜିର ବୈଠକରେ କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଗଲା, ଏହି ଆଲୋଚନାର ବିଷୟବସ୍ତୁ ଆପଣଙ୍କୁ କିପରି ସାହାଯ୍ୟ କରିବ, ଆଲୋଚନା କରାଯାଇଥିବା କେଉଁ ତିନୋଟି କଥାକୁ ଆପଣ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ। ତାପରେ ଧନ୍ୟବାଦ ରହିଛି। ତା ପୂର୍ବରୁ ଟିକେ ଦେଖିନେବା, ଯେଉଁଗୁଡ଼ାକି ଆପଣଙ୍କର ପ୍ରଥମ ଗାଇଡ଼ଲାଇନରେ ଥିଲା ତାହା ସେମ୍ ଅଛି ନା ନାହିଁ ଆପଣ ଦେଖିପାରିବେ। ତ ଯାହା ଆପଣଙ୍କର ପୂର୍ବ ଗାଇଡ଼ଲାଇନରେ ଥିଲା ତାହା ଆପଣଙ୍କର ସେମ୍ ଅଛି। ଯେଉଁ କାର୍ଯ୍ୟସୂଚୀ ରହିଛି, ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା ରହିଛି। ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା, ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା ରହିଛି। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ଶିକ୍ଷାର୍ଥୀଙ୍କ ନିମନ୍ତେ ପ୍ରତିକାରାତ୍ମକ ଶିକ୍ଷଣ ରହିଛି। ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନର ପଦ୍ଧତି ରହିଛି। ସପ୍ତାହ 1, ଏଇଭଳି ସପ୍ତାହ 2, 3 ସବୁ ଦେଇଛି। ଯାହା ଆପଣଙ୍କର ଥିଲା ତାହା ସେମ୍। ତା ସହିତ ଯାଦୁପେଢ଼ି ସାମଗ୍ରୀର ବ୍ୟବହାର ଉପରେ ମଧ୍ୟ ଡିଟେଲ୍ସ ଦେଇଛି। ତାର ଯଦି ଡିଟେଲ୍ସ ଭିଡ଼ିଓ ମଧ୍ୟ ଆପଣ ଦେଖିବାକୁ ଚାହୁଁଥିବେ, ତେବେ ମୁଁ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତା ଉପରେ କ୍ଲିକ୍ କରି ମଧ୍ୟ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଏହାର ଦେଖିପାରିବେ। ତା ସହିତ ଏହାର PDF ଚାହୁଁଥିଲେ ଆମର ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ସେଇଠି ଜଏନ୍ କରିଗଲେ ଏହାର PDF ମଧ୍ୟ ପାଇଯିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।